ସିଂହ, ମକର, କନ୍ୟା ଓ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଚନ୍ଦ୍ରଗ୍ରହଣ ଆପଣମାନଙ୍କ ରାଶି ନକ୍ଷତ୍ରରେ ପରିବର୍ତ୍ତନ ଘଟାଉଛି, ଯାହାକି ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ ଯଦି ଏହି କାର୍ଯ୍ୟବିଧିକୁ ତୁଲାଉଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟରେ ଅଚାନକ ଧନର ସ୍ଥିତି ବଢ଼ିବ, ଆପଣଙ୍କ ପରିବାରର ସମସ୍ୟା ଧୀରେ ଧୀରେ କ୍ଷୟ ହେଇଯିବ, ଆପଣଙ୍କ ଉପରେ ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବି ରହିବ। ଆପଣଙ୍କୁ ଶନିଦେବଙ୍କର ଦୃଷ୍ଟିରୁ ବହୁତ ମାତ୍ରାରେ ଲାଭଦାୟକ ଲାଭ ଫଳ ମିଳିବାର ଯୋଗ, ଯାହାକି ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଦେଖାଯାଉଛି। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବହୁତ ଭଲ ଭାବରେ ବହୁତ ଧୀରେ ଧୀରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝିଯାଆନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଯାହାକି ଏହି କାର୍ଯ୍ୟବିଧିକୁ ନିହାତି କରିବା ଆବଶ୍ୟକ, କାହିଁକିନା ଏହି ଚନ୍ଦ୍ରଗ୍ରହଣ 100 ବର୍ଷ ପରେ ଦେଖାଯାଉଛି। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁକୁ ଆରମ୍ଭ କରିବା। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ କ୍ରିଏଟିଭ୍ ଦୀପ୍ତି। ଭିଡ଼ିଓ ଭଲ ଲାଗିଲେ ଆପଣ ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ବହୁତ ସୁନ୍ଦର କମେଣ୍ଟ କରିଦିଅନ୍ତୁ, ଯାହାକି ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। 2024 ମସିହା ମାର୍ଚ୍ଚ ମାସ 25 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗିବାର ଯୋଗ ରହିଛି। ଏହା ଏକ ଏମିତି ଚନ୍ଦ୍ରଗ୍ରହଣ ଯାହାକି 100 ବର୍ଷରେ ଥରେ ଦେଖାଯାଉଛି। ପୂର୍ବରୁ ମାନ୍ୟତା ଅଛି କି ଏହି ଚନ୍ଦ୍ରଗ୍ରହଣ ସବୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଆଉ ଚନ୍ଦ୍ରଗ୍ରହଣକୁ ଆଖି ଆଗରେ ରଖି କୁହାଯାଇଛି ଯେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଲାଗିବ ହିଁ ନାହିଁ, ଅନ୍ୟ ଦେଶମାନଙ୍କରେ ଏହା ଦେଖାଯିବ ଆଉ ଭଲ ଭାବରେ ଲାଗିବ। ହଁ, ଭାରତରେ ଏହା ଆଂଶିକ ମାତ୍ରାରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଆଂଶିକ ମାତ୍ରାରେ ଦେଖାଯିବା ହେତୁ ପ୍ରାୟ ସକାଳ 10ଟା ବାଜି 30 ମିନିଟ୍ ସମୟରେ ଲାଗିବ ଓ 3ଟା ବାଜି 38 ମିନିଟ୍ ସମୟରେ ଶେଷ ହୋଇଯିବ। ଯାହାକି ଏହି ଚନ୍ଦ୍ରଗ୍ରହଣ ଯୋଗୁଁ ରାଶି ନକ୍ଷତ୍ରରେ ଅନେକ ପରିବର୍ତ୍ତନ ଦେଖାଯାଉଛି, ଯାହାକି କୁଫଳ, କୁପ୍ରଭାବ ଆଉ ସୁପ୍ରଭାବ ଦୁଇଟି ଯାକ ପକାଇବ। କିଛି ରାଶିକୁ ଛାଡ଼ିଦେଲେ, ଯେମିତିକି ସିଂହ, ମକର, କନ୍ୟା ଆଉ ମିଥୁନ ରାଶିକୁ ଛାଡ଼ିଦେଲେ, ଏହି ଚାରୋଟି ରାଶିକୁ ଛାଡ଼ିଦେଲେ ବାକି ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅଳ୍ପ ବହୁତ କୁପ୍ରଭାବ ପଡ଼ିବାର ଯୋଗ ଅଛି। ଆଉ ଏହି ଚାରୋଟି ରାଶି ସିଂହ, ମକର, କନ୍ୟା, ମିଥୁନ ରାଶି, ତାଙ୍କ ପାଇଁ ଇଏ ଗୋଲ୍ଡେନ୍ ମୋମେଣ୍ଟ, ଯାହାକି ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ଆପଣମାନଙ୍କ ରାଶି ନକ୍ଷତ୍ରରେ ପରିବର୍ତ୍ତନ ଯୋଗୁଁ ଏତେ ସୁନ୍ଦର ଫଳ ପ୍ରାପ୍ତି ହେବ, ଯାହାର ଆପଣ କିଛି କଳ୍ପନା ହିଁ କରିପାରିନଥିବେ। ଏହି ଚାରି ରାଶି ଉପରେ ଅତ୍ୟନ୍ତ ଭଲ ପ୍ରଭାବ ପଡ଼ିବ, ଯାହାକି ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ଚନ୍ଦ୍ରଗ୍ରହଣରେ ଆପଣଙ୍କ ପାଇଁ ଅତି ଜରୁରୀ, ଯାହାକୁ କେବେ ବି ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ। କାରଣ ଗଣନା କରି ଜଣାଯାଇଛି ଯେ ଏହି ରାଶିମାନଙ୍କ ରାଶି ନକ୍ଷତ୍ର ଚାଳନାରେ ପରିବର୍ତ୍ତନ ଘଟିବ, ଯାହାକି ଅତ୍ୟନ୍ତ ଲାଭଦାୟକ ରହିବ। ଯେମିତିକି ଶାରୀରିକ ସମସ୍ୟା ରୋଗରୁ ପୁରା ମୁକ୍ତି ପାଇଯିବେ। ବହୁତ ଦିନରୁ ଶାରୀରିକ ଯନ୍ତ୍ରଣା ଅନୁଭବ କରୁଥିଲେ ବ୍ୟକ୍ତିମାନେ ଏହି ଚନ୍ଦ୍ରଗ୍ରହଣରେ ଲାଭ ପ୍ରାପ୍ତି କରିବେ। ଏହି ଚାରୋଟି ରାଶିରେ ଦେବଗୁରୁ ବୃହସ୍ପତି ଆଉ ମଙ୍ଗଳ ଗ୍ରହର ଚାଳନା ପରିବର୍ତ୍ତନର ଯୋଗ ରହିଥିବାରୁ ସୁଫଳ ପ୍ରାପ୍ତି କରିପାରିବେ। ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ବୃହସ୍ପତି ଆଉ ମଙ୍ଗଳ ଗ୍ରହଙ୍କର ଚାଳନା ଯେତେବେଳେ ପରିବର୍ତ୍ତନ ହେଉଛି, ଆପଣମାନଙ୍କର ପୂର୍ବରୁ ଦେଖାଯିବ ଯଦି ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବୃହସ୍ପତି ତାଙ୍କ କାହାର 3 ନମ୍ବର ଘରେ ଅବସ୍ଥାନ କରୁଛନ୍ତି ତ କାହାର 6 ନମ୍ବର ଘରେ। ମଙ୍ଗଳ ଗ୍ରହ କେତେବେଳେ ଆପଣଙ୍କର ରାଶିରେ ଆସୁଛନ୍ତି ତ କେତେବେଳେ ନାହିଁ। ତ ଏଥିପାଇଁ ଯେଉଁମାନେ ଧନରେ ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟରେ ଲସ୍ ଖାଉଛନ୍ତି, ଯେଉଁମାନେ ପାଠପଢ଼ାରେ ମାନେ କମଜୋର ରହୁଛନ୍ତି, ଯେଉଁମାନେ ବିଜନେସ୍ରେ ଚିନ୍ତା କରୁଛନ୍ତି, ଯେଉଁମାନେ ପ୍ରଫିଟ୍ କରିବା ପାଇଁ ସେମାନେ କରିପାରୁନାହାନ୍ତି, ତାଙ୍କୁ ଯେଉଁଟା ପସିବୁଲ୍, ତାଙ୍କ ପାଇଁ ଯେଉଁଟା ଲାଭଦାୟକ, ସେଇଟା କେବେ ସମ୍ଭବ ହେଇପାରୁନି। ବାକି ରହିଲା ଏଇଟା ମଙ୍ଗଳ ଗ୍ରହଙ୍କର ଚାଳନ ବଦଳିବାକୁ ଯାଉଛି। ବୃହସ୍ପତି ଆପଣଙ୍କୁ କହି ରଖିବି, ଶାରୀରିକ ଯନ୍ତ୍ରଣା, ପୀଡ଼ା, ରୋଗ ବ୍ୟାଧି ଇତ୍ୟାଦି ଆପଣଙ୍କ ଜୀବନରେ ଲାଗି ରହୁଛି, ଯାହାକି ଟୋଟାଲ ଭଲ ହେଉନି, ତ କିଛି ମାତ୍ରାରେ ଭଲ ହେଉଛି ତ ପୁଣି ଆସିଯାଉଛି। ତ ସେଇମାନଙ୍କ ପାଇଁ ଏଇଟା ଗୋଲ୍ଡେନ୍ ମୋମେଣ୍ଟ, ସୁବର୍ଣ୍ଣ ସୁଯୋଗ। ଆପଣ ଏହାକୁ ଧ୍ୟାନପୂର୍ବକ ସହିତ ଦେଖନ୍ତୁ। ଏହି କାର୍ଯ୍ୟରେ ହେଳା ଅବହେଳା ନ କରନ୍ତୁ, ନହେଲେ ମା ଲକ୍ଷ୍ମୀଙ୍କର କୃପା ପାଇପାରିବେ ନାହିଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇପାରିବେ ନାହିଁ। ତ ମକର ଓ ମିଥୁନ ରାଶି ମାର୍ଚ୍ଚ ମାସ 25 ତାରିଖରୁ ଏପ୍ରିଲ ମାସ 20 ତାରିଖ ପର୍ଯ୍ୟନ୍ତ ଦୁଇଟି ରାଶି ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ଅର୍ଚ୍ଚନା କରିବେ, କୌଣସି ପ୍ରକାର ହେଳା କରନ୍ତୁ ନାହିଁ। ଆଉ ଗୋଟେ କାର୍ଯ୍ୟ ନିହାତି ଆପଣଙ୍କୁ କରିବା ଆବଶ୍ୟକ। ଗୋଟିଏ ମାଟି ପାତ୍ରରେ, ଧ୍ୟାନପୂର୍ବକ ସହିତ ଶୁଣନ୍ତୁ, ଗୋଟିଏ ମାଟି ପାତ୍ରରେ କିଛି ମୁଠାଏ ଧାନ, ମୁଠାଏ ମୁଗ, ମୁଠାଏ ବିରି ଆଉ ସେଥିରେ ଚିନି ମିଶାଇ ଦିଅନ୍ତୁ, ଗୁଡ଼କୁ ମିଶ୍ରଣ କରିଦିଅନ୍ତୁ। ଏହିସବୁକୁ ମିଶ୍ରଣ କରି ଗୋମାତା ତମ ନିଜର ହଉ ବାହାରେ ହଉ, ଦୁଇଟି ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଉ ଖାଇବାକୁ ଦେବା ସମୟରେ ମୁଁ ଯେଉଁ ମନ୍ତ୍ର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଏଇ ମନ୍ତ୍ରକୁ ଆପଣମାନେ ଖାତା ଆଉ କଲମରେ ଲେଖି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଲାଭଦାୟକ। ଆଉ ଥରେ କହି ରଖୁଛି, ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିବି, ଏହି ମନ୍ତ୍ରକୁ ଆପଣମାନେ ଗୋଟେ ଖାତାରେ, ଗୋଟେ କାଗଜରେ ଲେଖି ରଖନ୍ତୁ। ଏହି ମନ୍ତ୍ରକୁ କହି କହି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏହି ମନ୍ତ୍ରକୁ ପଢ଼ି ପଢ଼ି, ମନ୍ତ୍ରକୁ ଜପ କରି କରି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଗୋମାତାଙ୍କର ଖାଇବା ସମ୍ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ଆପଣ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ତ ମୁଁ ଏବେ ମନ୍ତ୍ର କହିବାକୁ ଯାଉଛି, ଆପଣମାନେ କାଗଜ ଆଉ ପେନ୍ ନେଇ ବସିଯାଆନ୍ତୁ, ଲେଖିକି ରଖନ୍ତୁ। ମୁଁ ଡିସ୍କ୍ରିପସନ୍ରେ ବି ଲେଖିକି ଦେଇଦେବି, ଆପଣମାନେ ସେଠୁ ପଢ଼ିପାରିବେ। ତ ମୁଁ ମନ୍ତ୍ର କହୁଛି, ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାୟ ପ୍ରସିଦ୍ଧି ପ୍ରସିଦ୍ଧି ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍ ମହାଲକ୍ଷ୍ମୀ ନମଃ। ଆଉ ଥରେ ମୁଁ କହି ରଖୁଛି, ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାୟ ପ୍ରସିଦ୍ଧି ପ୍ରସିଦ୍ଧି ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ ଖୁଆଇବା ସମୟରେ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ଦେବ। ଏହି କାର୍ଯ୍ୟ ମାନସିକ ଚିନ୍ତାଧାରାକୁ ଆପଣଙ୍କର ଦୂର କରିଦେବ, ଆପଣଙ୍କର ବିଜନେସରେ ଲାଭ ଦେଖାଇବ, ଇନଭେଷ୍ଟମେଣ୍ଟରେ ଟଙ୍କା ବଢ଼ାଇବ, ଜୀବନରେ ସୁଖ ଶାନ୍ତି ପ୍ରଦାନ କରିବ, ପିଲାମାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବ, ଆପଣଙ୍କୁ ଭଲ ଭଲ ରାସ୍ତା ବାଛିବାରେ ସାହାଯ୍ୟ କରିବ। ଏହି କାର୍ଯ୍ୟକୁ ନିହାତି ତୁଲାଇବା ଆବଶ୍ୟକ। ତ ଏହି କାର୍ଯ୍ୟ କରିବାରେ, ଏହି କାର୍ଯ୍ୟ ମାସକ ଭିତରେ 2 ଦିନ କରନ୍ତୁ, ବେଶୀ ନାହିଁ, 2 ଥର କରନ୍ତୁ। ପୁରା ବର୍ଷ ଆପଣଙ୍କର ବହୁତ ସୁନ୍ଦର ରହିବ। ମକର ମିଥୁନ ରାଶି ଉପରେ ମା ଲକ୍ଷ୍ମୀଙ୍କର ନଜର ଦୃଷ୍ଟି ବନି ରହିବ ଆଉ ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ, ଧନ ପ୍ରାପ୍ତି ହେବ, ନିରୋଗ ରହିବେ ଇତ୍ୟାଦି ଅନେକ ଲାଭଦାୟକ ସୁଫଳ ଆପଣମାନେ ପାଇପାରିବେ। ତ ବାକି ଯେଉଁ ଦୁଇଟି ରାଶି ରହିଲେ, ସିଂହ ରାଶି ଓ କନ୍ୟା ରାଶି। ତ ସିଂହ ରାଶି ଆଉ କନ୍ୟା ରାଶି ଏ ବର୍ଷ 2024 ମସିହାରେ ସେମାନେ ଅତ୍ୟନ୍ତ ଶକ୍ତିଶାଳୀ, ଯାହା ଚାହିଁବେ କରିନେବେ। ଆଉ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ତ ଧନର ଅଭାବ ନାହିଁ। ଶନିଦେବଙ୍କର ଦୃଷ୍ଟିଗୋଚର ଅଲରେଡ଼ି ପଡ଼ିକିରି ରହିଛି। ଆଉ ଏବେ ଯେଉଁ 100 ବର୍ଷରେ ଥରେ ଏବେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଟିକେ କ୍ଷତିଗ୍ରସ୍ତ ସାବ୍ୟସ୍ତ ହେଉଛି। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ସୋମବାର ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଆପଣଙ୍କୁ ଶିବ ମହାଦେବଙ୍କୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ, ମୁଁ ଆପଣଙ୍କୁ କହିକି ରଖୁଛି, ଆଉ ଆପଣମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ସବୁଠାରୁ ବଡ଼ ସମସ୍ୟା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନ ପ୍ରାପ୍ତିର ଯୋଗ ରହୁନି, ଯାହାକି ତାଙ୍କ ନକ୍ଷତ୍ରରେ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିରେ ଯୋଗ ରହୁନି, ସେହିମାନଙ୍କ ପାଇଁ ଏହି ଭିଡ଼ିଓ ବସ୍ତୁ, ଯାହାକି ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଶିବ ମହାଦେବଙ୍କୁ ଆପଣ ଜଳ ଅଭିଷେକ କରନ୍ତୁ ସୋମବାର ଦିନ। ସେହି ସୋମବାର ଦିନ ଯଦି ଆପଣ ପାରୁଛନ୍ତି, ପୁରା କାଷ୍ଠାର ସହିତ ଆପଣମାନେ ମହାଦେବଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ଆତ୍ମାର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସକାଳୁ ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଅରୁଆ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଉପବାସ ରଖିକିରି ନିର୍ଜଳା ବ୍ରତ ରଖନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦୁଇଟି ରାଶି ପାଇଁ, ସିଂହ ଆଉ କନ୍ୟା ରାଶିଙ୍କ ପାଇଁ। ଆପଣମାନଙ୍କୁ ମୁଁ କହି ରଖିବି, ଆପଣଙ୍କୁ ଯେତେବେଳେ ସକାଳୁ ଉଠି ଆପଣ ଏହି କାର୍ଯ୍ୟ କରିନେଉଛନ୍ତି, ଆପଣ ଦିନମାନରେ, ଦିନମାନ ମାନେ ଯେତେବେଳେ 10ଟା ବାଜି 30 ମିନିଟ୍ରୁ 3ଟା ବାଜି 38 ମିନିଟ୍ ଯାଏଁକେ ଯେତିକି ବେଳେ ଗ୍ରହ ମାନେ ଚନ୍ଦ୍ରଗ୍ରହଣ ଲାଗିବାର ସମୟ ଥାଏ, ସେହି ସମୟରେ ଆପଣମାନେ ଗୋଟେ ଜାଗାରେ ଘରେ ସ୍ଥିରତା ହେଇ ବସନ୍ତୁ। ଆଉ ପ୍ରଭୁଙ୍କ ଯେଉଁ ମହାଦେବଙ୍କର ନାମ ଆପଣ ଓମ୍ ନମଃ ଶିବାୟ ଆପଣମାନେ ଜପ କରନ୍ତୁ, କଣ୍ଟିନ୍ୟୁ ଜପ କରନ୍ତୁ। ମଝିରେ ଆପଣଙ୍କୁ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ ବି ଆପଣମାନେ ଜପ କରିବା ବନ୍ଦ କରନ୍ତୁ ନାହିଁ। ଆପଣଙ୍କୁ ଦେଖନ୍ତୁ, ଜପ କରି ଆପଣଙ୍କ ଭାଗ୍ୟ ଏମିତି ପରିବର୍ତ୍ତନ ହେବ, ଯେମିତିକି କୌଣସି ପ୍ରକାର ଚମତ୍କାରିତ ହେଲା। ତ ଆଶା କରୁଛି ଚନ୍ଦ୍ରଗ୍ରହଣ ବିଷୟରେ ମୁଁ ଆପଣଙ୍କୁ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ଦୁଇଟି ଭିଡ଼ିଓ ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ସାରିଛି। ଆଶା କରୁଛି ମୋର ଏଇ ଭିଡ଼ିଓକୁ ଆପଣମାନେ ପସନ୍ଦ କରିବେ। ସାଙ୍ଗସାଥି, ବନ୍ଧୁ, ପ୍ରିୟଜନ, ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ଗୋଟେ ବହୁତ ଛୋଟ ଭଲ ସୁନ୍ଦର କମେଣ୍ଟଟିଏ କରିଦିଅନ୍ତୁ, ଯାହାକି ମୋତେ ଆପଣମାନଙ୍କ କମେଣ୍ଟ ଦେଖି ବହୁତ ଖୁସି ଲାଗେ। ମୁଁ ରହୁଛି ଏବେ। ଜୟ ଜଗନ୍ନାଥ।